ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର। କରୋନା ସମୟରେ ଜନହିତକର ଯୁବକ ସଂଘ କରିଲା ଲୋକମାନଙ୍କର ସେବା। ଖଇରା ବାଲେଶ୍ୱରର ଜନହିତକର ଯୁବକ ସଂଘ ଏକ ରକ୍ତଦାନ ଶିବିର କୁପାରୀଠାରେ ଅନୁଷ୍ଠିତ କରିଥିଲା। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ହାଇକୋର୍ଟର ଆଇନଜୀବୀ ଶ୍ରୀଯୁକ୍ତ ମନୋଜ କୁମାର ରାୟ ଉଦ୍ଘାଟନ କରିଥିଲେ। ପରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଯାତ୍ରା ଖଳନାୟକ ଦାମ ପଣ୍ଡା, ଖଳନାୟକ ଜଗା ପଣ୍ଡା, ସାମ୍ବାଦିକ ନୀରଜ ଆଇଛ ଏବଂ ସଭାପତି ସନ୍ତୋଷ ହାତୀଙ୍କଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। Bureau report, Odisha News 18।